ନମସ୍କାର ବନ୍ଧୁଗଣ, ପିତୃପକ୍ଷ ହେଉଛି ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବା ଏବଂ ସେମାନଙ୍କ ଆଶୀର୍ବାଦ ପାଇବା ସମୟ, ଯାହା ବର୍ତ୍ତମାନ ଚାଲିଛି। ଏହି ସମୟରେ ପିତୃପୁରୁଷମାନେ ନିଜ ବଂଶଜନଙ୍କ ଉପରେ ଦୃଷ୍ଟି ପକାଇବାକୁ ଆସିଥାନ୍ତି ବୋଲି କୁହାଯାଏ। କିନ୍ତୁ ଅନେକ ଥର ସେମାନେ ସଙ୍କେତ ମାଧ୍ୟମରେ ଏହା ଦର୍ଶାଇଥାନ୍ତି ଯେ ସେମାନେ ସନ୍ତୁଷ୍ଟ ନୁହନ୍ତି ବୋଲି। ଧର୍ମଶାସ୍ତ୍ର ଏବଂ ଗରୁଡ଼ ପୁରାଣ ଅନୁସାରେ ଯଦି ଘରେ କିମ୍ବା ବିଶେଷ ଘଟଣା ବାରମ୍ବାର ଘଟେ, ତେବେ ବୁଝିବାକୁ ହେବ ଯେ ପିତୃପୁରୁଷମାନେ କ୍ରୋଧିତ ଅଛନ୍ତି ବୋଲି ଏବଂ ସେମାନଙ୍କୁ ଶ୍ରଦ୍ଧା କିମ୍ବା ତର୍ପଣ ଆବଶ୍ୟକତା ଅଛି। ତେବେ ଆସନ୍ତୁ ଜାଣିବା ପିତୃଲୋକଙ୍କ ସହ ଜଡ଼ିତ ସେହି 7ଟି ସଙ୍କେତ, ଯାହାକୁ ଅଣଦେଖା କରିବା ନୁହେଁ। ନମ୍ବର 1, କାଉମାନଙ୍କ ଲଗାତାର କା କା ଶବ୍ଦ। ହିନ୍ଦୁ ପରମ୍ପରା କାଉକୁ ପିତୃପୁରୁଷଙ୍କ ପ୍ରତିନିଧି ବୋଲି କୁହାଯାଏ। ଯଦି ପିତୃପକ୍ଷରେ ଘରର ଛାତ କିମ୍ବା ଅଗଣାରେ କାଉମାନଙ୍କ ବାରମ୍ବାର ଆଗମନ ଏବଂ କା କା ଶବ୍ଦ କରିବା ଆରମ୍ଭ ହୁଏ, ତେବେ ଏହା ସଙ୍କେତ ଯେ ପିତୃପୁରୁଷମାନେ ଭୋଜନ ଏବଂ ତର୍ପଣ ପାଇଁ ଅପେକ୍ଷା କରିଛନ୍ତି। ନମ୍ବର 2, ସ୍ୱପ୍ନରେ ପିତୃପୁରୁଷମାନଙ୍କୁ ଦେଖିବା। ଗରୁଡ଼ ପୁରାଣ ଅନୁସାରେ ଯଦି ପୂର୍ବପୁରୁଷମାନେ ସ୍ୱପ୍ନରେ ବାରମ୍ବାର ଦେଖାଦିଅନ୍ତି ଏବଂ ଭୋଜନ କିମ୍ବା ଜଳ ମାଗନ୍ତି, ତେବେ ଏହା ଏକ ସଙ୍କେତ ଯେ ସେମାନେ ତୃପ୍ତ ହୋଇନାହାନ୍ତି। ଏହା ଏକ ସ୍ପଷ୍ଟ ବାର୍ତ୍ତା ଯେ ସେମାନଙ୍କୁ ତର୍ପଣ ଆବଶ୍ୟକତା ଅଛି। ନମ୍ବର 3, ଅଚାନକ ଆର୍ଥିକ ସଙ୍କଟର ଆଗମନ। ଯଦି ପରିବାରରେ ବିନା କାରଣରେ ଧନ ହାନି ହୁଏ କିମ୍ବା ହଠାତ୍ ଆର୍ଥିକ ସଙ୍କଟ ବଢ଼ିଥାଏ, ତେବେ ଏହାକୁ ମଧ୍ୟ ପିତୃପୁରୁଷଙ୍କ ଅସନ୍ତୁଷ୍ଟ ବୋଲି କୁହାଯାଏ। ମାନ୍ୟତା ଅନୁସାରେ ଅସନ୍ତୁଷ୍ଟ ପିତୃପୁରୁଷମାନେ ମା ଲକ୍ଷ୍ମୀଙ୍କ କୃପାରେ ବାଧା ସୃଷ୍ଟି କରନ୍ତି। ନମ୍ବର 4, ଲଗାତାର ରୋଗରେ ପଡ଼ିବା। ଯଦି ଘରେ ସଦସ୍ୟମାନେ ବାରମ୍ବାର ଅସୁସ୍ଥତା ହୁଅନ୍ତି ଏବଂ ଚିକିତ୍ସାରେ ମଧ୍ୟ ଆଗମନ ମିଳେ, ତେବେ ଏହା ମଧ୍ୟ ସଙ୍କେତ ଭାବରେ ବିବେଚନା କରାଯାଏ। ଶାସ୍ତ୍ର କୁହେ ଯେ ଅସନ୍ତୁଷ୍ଟ ପିତୃପକ୍ଷମାନେ ନିଜ ବଂଶଧାରୀମାନଙ୍କୁ ରୋଗ କିମ୍ବା ଦୁଃଖ ମାଧ୍ୟମରେ ସଙ୍କେତ ଦେଇଥାନ୍ତି। ନମ୍ବର 5, ଦୀପ ଆପେ ଆପେ ଲିଭିଯିବା। ଯଦି ଘରର ମନ୍ଦିରରେ କିମ୍ବା ଶ୍ରାଦ୍ଧ କର୍ମରେ ଜଳାଉଥିବା ଦୀପଟି ବିନା କାରଣରେ ବାରମ୍ବାର ଲିଭିଥାଏ, ତେବେ ଏହାକୁ ମଧ୍ୟ ପିତୃପୁରୁଷମାନଙ୍କ ଅସନ୍ତୁଷ୍ଟ ସଙ୍କେତ ଭାବରେ ଦେଖାଯାଇଥାଏ। ନମ୍ବର 6, ପୂଜା ପାଠରେ ବାଧା ଆସିବା। ବାରମ୍ବାର ପୂଜା ସମୟରେ ଅସୁବିଧା ଆସିବା କିମ୍ବା ସାମଗ୍ରୀ ହଜିବାକୁ ଶାସ୍ତ୍ରରେ ପିତୃପୁରୁଷମାନଙ୍କ ଇଶାରା ବୋଲି କୁହାଯାଏ। ସେମାନେ ନିଜ ବଂଶାନୁକ୍ରମକୁ ମନେ ପକାନ୍ତି ଯେ ସେମାନଙ୍କର ଶ୍ରଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ। ନମ୍ବର 7, ତୁଳସୀ ଗଛ ଶୁଖିଯିବା। ଯଦି ଘରର ଅଗଣାରେ ତୁଳସୀ ଗଛ ହଠାତ୍ ଶୁଖିବାକୁ ଲାଗେ କିମ୍ବା ମନ୍ଦିରରେ ରଖାଯାଇଥିବା ଫୁଲ ଶୀଘ୍ର ମଉଳିଯାଏ, ତେବେ ଏହା ମଧ୍ୟ ପିତୃପୁରୁଷମାନଙ୍କ ଅସନ୍ତୁଷ୍ଟ ସଙ୍କେତ ବୋଲି କୁହାଯାଏ। ଏହାକୁ ବହୁତ ଗମ୍ଭୀରତା ସହିତ ନେବା ଉଚିତ। ତେବେ ଶାସ୍ତ୍ର କୁହେ ଯେ ଯଦି ଏହି ସଙ୍କେତଗୁଡ଼ିକ ବାରମ୍ବାର ଦେଖାଯାଏ, ତେବେ ପିତୃପୁରୁଷମାନଙ୍କୁ ତର୍ପଣ କରିବା ଉଚିତ। ବ୍ରାହ୍ମଣ ଭୋଜନ, ଗୋଦାନ ଏବଂ ଜଳ ତର୍ପଣ ଦ୍ୱାରା ପିତୃପୁରୁଷମାନେ ପ୍ରସନ୍ନ ହୁଅନ୍ତି ଏବଂ ଘରେ ସୁଖ ସମୃଦ୍ଧି ଫେରିଆସେ।